ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦେଖିଥିବାକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ କୌଣସି ବ୍ୟୁଟି କଣ୍ଟେଣ୍ଟକୁ ନେଇକି ନୁହେଁ। ଆପଣମାନେ ପଳାଉଛନ୍ତି କି ବ୍ୟୁଟି କଣ୍ଟେଣ୍ଟ ନାହିଁ ବୋଲି ଭାବିକି? ତ ଆଜି ଗୋଟେ ଭିଡ଼ିଓରେ ଏତେ ବଢ଼ିଆ ଟପିକ୍ଟେ ଅଛି, ଯାହାକି ମୋତେ ତ ବହୁତ ସାରା ଖୁସି ମିଳିଛି, ତା ସହିତ ଆପଣମାନଙ୍କ ପାଇଁକି ଯେଉଁମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମାନେ ମୋ ଫ୍ୟାମିଲି ମେମ୍ବର ହେଇସାରିଛନ୍ତି, ଯେଉଁ 15,000 ସବସ୍କ୍ରାଇବର ମୋର ଅଛନ୍ତି, ତ ତାଙ୍କ ପାଇଁକି ହିଁ ଗୋଟେ ସରପ୍ରାଇଜ୍ ଟାଇପ୍ର ଆଜି ରହିଛି ଭିଡ଼ିଓଟି। ଆଶା କରିବି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫଟାଫଟ ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଲି, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଯାହାକି ମୋତେ ତ ବହୁତ ଖୁସି ଆଣିଦେଇଛି କି ମାନେ ୟୁଟ୍ୟୁବକୁ ନେଇକି, ୟୁଟ୍ୟୁବରେ ମୁଁ କେମିତି ମୋର ଜର୍ଣ୍ଣି ଥିଲା ଆଉ କେତେ ଦିନ ପରେ ଯେମିତି ୟୁଟ୍ୟୁବରେ ଆମର ଥାଏ ସବୁ, ମୋ ୟୁଟ୍ୟୁବର ଜର୍ଣ୍ଣି ବିଷୟରେ କିଛି କହିବା ପାଇଁ ଚାହିଁବି। ଆଉ ଆଜି ଆପଣମାନେ ଭାବୁଥିବେ ଏତେ ଖୁସି କ'ଣ ପାଇଁ, କାହିଁକି ନା ସବୁବେଳେ ତ ଦିଦି ବହୁତ ସାରା ବ୍ୟୁଟି କଣ୍ଟେଣ୍ଟକୁ ନେଇକି ଭିଡ଼ିଓ ଆଣନ୍ତି, ଆଜି ଦିଦି ଏମିତି କ'ଣ କିଛି ଖୁସି ଅଧିକ ଅଛନ୍ତି? ତ ହଁ, ମୁଁ ବହୁତ ସାରା ଖୁସି ଅଛି ୟୁଟ୍ୟୁବକୁ ନେଇକି, ଯେହେତୁ ମୋର ବହୁତ ସାରା ପରିଶ୍ରମ, ଯେମିତି ଆପଣମାନେ ଜାଣିଥିବେ, ୱାନ୍ ଇୟର୍ ହେଲା ମୁଁ ପରିଶ୍ରମ କରିଚାଲିଛି। କିନ୍ତୁ ମୋର ଯେମିତି ୟୁଟ୍ୟୁବରେ ଥାଏ କି ଫାଷ୍ଟ ଯଦି ଆପଣ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଷ୍ଟେପ୍ ଆମର ଥାଏ କି 4000 ୱାଚ୍ ଆୱାର। ଯେମିତି ଲଙ୍ଗ୍ ଭିଡ଼ିଓରେ ଯଦି ଆମେ ମନିଟାଇଜିଂ କରିବା, ମନିଟାଇଜେସନଟା ଆମର ହେଉଛି ମେନ୍ ପଏଣ୍ଟ ଥାଏ ୟୁଟ୍ୟୁବରେ। କାହିଁକିନା ସମସ୍ତେ କିଛି ନା କିଛି ପ୍ରାୟ ହୁଏତ କୁହନ୍ତି କି ଆମେ ୟୁଟ୍ୟୁବ୍ ଚଲାଉଛୁ, କିଛି ଆମର ଇନକମ୍ କରିବା ନାହିଁ, ବାସ୍ ଖାଲି ଟିକେ ଖୁସି ମିଳିବା ପାଇଁ। କିନ୍ତୁ ଭିତରେ କହିବା ପାଇଁ ଗଲେ ସେଇ ମନି ପାଇଁ ହିଁ ସମସ୍ତେ। ତ ମୁଁ ବି ସେମିତି କିଛି ଆଶା ରଖିକି ୟୁଟ୍ୟୁବକୁ ଆସିଥିଲି ଆଉ ବହୁତ ଦିନର ଇଚ୍ଛା ହିଁ ଥିଲା ମୋର ୟୁଟ୍ୟୁବ୍ କିଛି କରିବା ପାଇଁ। ଯେହେତୁ ଇନଷ୍ଟାରେ ଆସିଥିଲି, ଇନଷ୍ଟାରେ ମୋତେ ବହୁତ ଦିନ, ମାନେ 2 ବର୍ଷ ପରେ ବି ମୋତେ ସେତିକି ସବସ୍କ୍ରାଇବର ଭଲ ପାଇବା ମିଳିନଥିଲା। କିନ୍ତୁ ୟୁଟ୍ୟୁବରେ ମୁଁ ଯେବେ ଆସିଲି, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଯେଉଁମାନେ ଫାଷ୍ଟରୁ ମୋ ସବସ୍କ୍ରାଇବର ଅଛନ୍ତି ସେମାନେ ନିହାତି ଜାଣିଥିବେ, ମାତ୍ର 18 ଦିନରେ ମୋର 1K subscriber complete ହେଇଥିଲା। ମାତ୍ର 18 ଦିନରେ 1K subscriber complete ହେଇଥିଲା। କ୍ରାଇଟେରିଆ ଆମର ଥାଏ କି ୟୁଟ୍ୟୁବରେ ଯଦି ଆମେ ଲଙ୍ଗ୍ ଭିଡ଼ିଓ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ କ୍ଲିୟର କରିଦେବି। ସମସ୍ତଙ୍କ ପାଇଁ ଥାଏ କି କ'ଣ ୱାନ୍ ମାନେ 365 ଡେଜ୍ ଯେଉଁ ଥାଏ, 365 ଡେ ଭିତରେ ଯଦି ଆମେ ଲଙ୍ଗ୍ ଭିଡ଼ିଓରେ ମନିଟାଇଜେସନ୍ କରିବା ପାଇଁ ଚାହିଁବା, ତ ଲଙ୍ଗ୍ ଭିଡ଼ିଓରେ ଆମକୁ ଦରକାର 365 ଡେ ଭିତରେ 4000 ୱାଚ୍ ଆୱାର ଆଉ ତା ସହିତ 1K subscriber। Subscriber ତ ମୋର 18 ଦିନ ଭିତରେ ହେଇଯାଇଥିଲା, କିନ୍ତୁ 3 ମାସ ଟାଇମ୍ ଲାଗିଥିଲା ମୋତେ ମୋର ୱାଚ୍ ଆୱାର କମ୍ପ୍ଲିଟ୍ ହେବା ପାଇଁ। କିନ୍ତୁ ଆପଣମାନେ ଭାବୁଥିବେ, ଦିଦି ତ ୱାଚ୍ ଆୱାର କମ୍ପ୍ଲିଟ୍ କରିଦେଇଥିଲେ, ଏତେ ଦିନ ପରେ କ'ଣ ଏମିତି ହେଇଗଲା? ତ ମୋର 3 ମାସ ପରେ ସିନା ହେଇଯାଇଥିଲା, କ୍ରାଇଟେରିଆ ମୁଁ ଠିକ୍ଠାକ୍ କରିଦେଇଥିଲି। ଯେଉଁମାନେ ସର୍ଟସ୍ ଫିଡ଼୍ରେ କରିବା ପାଇଁ କି ଚାହୁଁଛନ୍ତି, ସର୍ଟସ୍ ଫିଡ଼୍ରେ ବି ଅଛି 10 100 10 ଲକ୍ଷ ଭ୍ୟୁ ଆଉ ତା ସହିତ 1K subscriber. କିନ୍ତୁ ମୋର ଲଙ୍ଗ୍ ଫିଡ଼୍ରେ ହେଇଥିଲା। ଲଙ୍ଗ୍ ଫିଡ଼୍ରେ ମୋତେ ବହୁତ ସାରା ଭଲ ପାଇବା ମିଳୁଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ମୋର ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଥିଲା। କିନ୍ତୁ ୱାଚ୍ ଆୱାର ସିନା କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ମୋତେ ଯେଉଁ ଆମର ଆସେ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି ସେ ତ ନିହାତି ବୁଝିପାରୁଥିବେ ଏଇଟା କ'ଣ। ଏଇଟା ଗୁଗୁଲ୍ ଆଡସେନ୍ସ ଫାଇନାଲି ମୋ ପାଖକୁ ଆସିଯାଇଛି। ଆଉ କେମିତି ଆସିଲା ଆପଣମାନଙ୍କୁ ଏ ବିଷୟରେ ମୁଁ କହୁଛି କି ଯେତେବେଳେ ମୋର 3 ମନ୍ଥ ପରେ ମୁଁ ମାଇଣ୍ଡରେ ରଖିଥିଲି କି ଯେତେବେଳେ ବି ହେଇଯିବ, କାହିଁକିନା ମାଇଣ୍ଡରେ ରଖିଥିଲି କି ମୁଁ ଯେତେବେଳେ 1K subscriber ଆଉ 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯିବ, ତ ତାପରେ ମୋତେ ଏଇଟା ସାଙ୍ଗେ ସାଙ୍ଗେ ମିଳିଯିବ। ତ ସେମିତି କିଛି ନାହିଁ। ମୋର ଯେତେବେଳେ 3 ମାସ ଭିତରେ କମ୍ପ୍ଲିଟ୍ ହେଇଯାଇଥିଲା, ତାପରେ ଷ୍ଟାର୍ଟ ହେଇଗଲା ଭେରିଫିକେସନ୍, ଭେରିଫିକେସନ୍, ଭେରିଫିକେସନ୍ ଚାଲିଲା। ମାନେ ଏମିତିକି ମାନେ ଭେରିଫିକେସନ୍ ପାଇଁ ଆମକୁ ମେଲ୍ ଆସିବ, ଆମେ ମେଲ୍ରେ ଯେତେବେଳେ ଦିଉ କିଛି ଭେରିଫିକେସନ୍ ପାଇଁ, ତ ସେ ଟାଇମ୍ ନିଅନ୍ତି ସେଇଟା। ଏମିତି ହେଇକି ମୋତେ ବହୁତ ଦିନ ଟାଇମ୍ ଲାଗିଗଲା। ତା ଭିତରେ ମୋ ଚ୍ୟାନେଲ୍ ଟିକେ ଫ୍ରିଜ୍ ହେଇଯାଇଥିଲା। କ'ଣ ପାଇଁ ହେଇଥିଲା ଆପଣମାନଙ୍କୁ କହୁଛି। ଯେହେତୁ ମୋର ମାନେ ୟୁଟ୍ୟୁବରେ ମୁଁ ନୂଆ, ମୋ ବନ୍ଧୁବାନ୍ଧବ ହୁଅନ୍ତୁ କି ଆଖପାଖ ମୁଁ ଯେଉଁମାନଙ୍କ ସହିତ ମିଶିଛି, କାହାରି ସାଙ୍ଗେ କାହାରି ବି ସେମିତି ଚ୍ୟାନେଲ୍ ନାହିଁ କି ମୁଁ ତାଙ୍କ ଥ୍ରୁରୁ କିଛି ବୁଝିପାରିବି, ଜାଣିପାରିବି ଆଉ ଆଗକୁ ବଢ଼ିପାରିବି। ମୁଁ ଯାହା ୟୁଟ୍ୟୁବରୁ ଦେଖେ, ସର୍ଚ୍ଚ କରେ। ଆଉ ବହୁତ ଦିନର ମୋର ଗୋଟେ ଇଚ୍ଛା ଥିଲା କି ଇନଷ୍ଟାରେ ତ ଆସିଲି, ମୋର କିଛି ସେତିକି ହେଲାନି, ବାସ୍ 2300 2400 ଭିତରେ ମୋର ଫଲୋଅର୍ସ ଅଛନ୍ତି, ଆଉ ୟୁଟ୍ୟୁବରେ କିଛି କରି। କିନ୍ତୁ ଯେତେବେଳେ ଫାଷ୍ଟ ୟୁଟ୍ୟୁବରେ ଆସିଥିଲି, ଫାଷ୍ଟ ଡେରେ ମୋତେ 300।
65 ସବସ୍କ୍ରାଇବର ମିଳିଯାଇଥିଲେ। ତ ଖୁସି ଲାଗିଲା, ଯାହା ହଉ ଗୋଟେ ଦିନରେ ମୋତେ ଏତେ ସବୁ ମିଳିଛି। ଆଉ ଖୁସି ହେଇକି ମୁଁ ନା ଆଗକୁ ଆଗକୁ ଯିବି। ତା ଭିତରେ କ'ଣ ହେଇଥିଲା ନା, ୟୁଟ୍ୟୁବ୍ର ଯେତେବେଳେ ଭିଡ଼ିଓ ପୋଷ୍ଟ କଲି ଫାଷ୍ଟ ଫାଷ୍ଟ, ତ ଆପଣମାନେ ଯେଉଁମାନେ ମୋ ଫାଷ୍ଟ ଭିଡ଼ିଓ ଦେଖିଥିବେ, ମୋର ଫାଷ୍ଟ ଭିଡ଼ିଓ ଥିଲା କି ୟୁଟ୍ୟୁବ୍ର ଫାଷ୍ଟ ବ୍ଲଗ୍କୁ ମୁଁ ଖେଚୁଡ଼ି ବନେଇଥିଲି। ଯେଉଁମାନେ ତ ଦେଖିଥିବେ ନିହାତି ଜାଣିଥିବେ। ଆଉ ମାନେ ଏମିତି ହେଇକି ଫାଷ୍ଟ ଫାଷ୍ଟ କ୍ୟାମେରା ଫେସ୍ କରିବା ଡର ଲାଗୁଥିଲା। ତାପରେ ଆଉ ଗୋଟେ ବହୁତ ସାରା ଗାଇଡ଼ଲାଇନ୍ ଥାଏ ୟୁଟ୍ୟୁବରେ, ଯେଉଁଗୁଡ଼ାକି ମୁଁ ଜାଣିନଥିଲି ଏତେ। ତାପରେ ଧୀରେ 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 ସବୁ ଜାଣିଲି କି ଏମିତି ସବୁ ଥାଏ ଆ ଦେହରେ କ୍ରାଇଟେରିଆ, ମାନେ ଯେଉଁ ଗାଇଡ଼ଲାଇନ୍ ଥାଏ, କିଛିଟା ଗାଇଡ଼ଲାଇନ୍ ଥାଏ ଏମିତି କି ଯେଉଁଟାକି ସୋସାଇଟି କି ଖରାପ ସେଇଟା। ଆଉ କିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯଦି ଚାଲିଥିବ, ଆପଣ ସେଠି ଭିଡ଼ିଓ କରିଦେଲେ ତ ତମର ସେଠି ବି କପିରାଇଟ୍ ଲାଗିଯିବ। କପିରାଇଟ୍ ଲାଗିଲା ମାନେ ଗଲା ତମ ଚ୍ୟାନେଲ୍, ପୁଣି ମନିଟାଇଜେସନ୍ ହେବା ପାଇଁ ବହୁତ ପ୍ରୋବ୍ଲେମ୍ ସେଇଟା। କିନ୍ତୁ ଯାହା ହଉ, ମୁଁ ସେମିତି କିଛି ବି କରିନଥିଲି। ମୁଁ ଯାହା ପକାଏ, ମୋ ନିଜ କଣ୍ଟେଣ୍ଟ ପକାଏ, ଆଉ କାହାକୁ କେବେ କପି କରେନି କି କେଉଁ ମ୍ୟୁଜିକ୍ ବି ମୁଁ ପକାଏନି। ଯାହା ପକାଏ, ମୁଁ ଯେଉଁ ଏଡ଼ିଟିଂ କଲାବେଳେ ଯାହା ମ୍ୟୁଜିକ୍ ଆସେ ମୋର ରିଅଲ୍ରେ, ମୁଁ ସେଇଟା ହିଁ ପକାଏ। ତ ମୋତେ ମନିଟାଇଜେସନ୍ ପାଇଁକି କିଛି ବି ସେମିତି ମୋର ଯେତେବେଳେ ଭିଡ଼ିଓ ଭେରିଫିକେସନ୍ ହେଲା, କିଛି ବି ପ୍ରୋବ୍ଲେମ୍ ହେଲାନି। ବହୁତ ଜଲ୍ଦି ଭିଡ଼ିଓ ଭେରିଫିକେସନ୍ ହେଇଥିଲା। ଯେଉଁମାନଙ୍କର ଏମିତି ସବୁ ପ୍ରୋବ୍ଲେମ୍ ଆସେ, ଜାଣିପାରନ୍ତିନି, ଷ୍ଟ୍ରାଇକ୍ ବି ପଡ଼ିଯାଏ। ଷ୍ଟ୍ରାଇକ୍ ପଡ଼ିଲା ମାନେ ଆମର ମନିଟାଇଜେସନ୍ ସହଜରେ ହେବନି। ତ ଏମିତି ହେଇକି ଚାଲିଥିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି। ଷ୍ଟାର୍ଟ କରିଥିଲି ମୁଁ ଗଣେଶ ପୂଜାକୁ, ଯେହେତୁ ଗଣେଶ ପୂଜାରେ ହିଁ ମୋ ପାର୍ଲର ଓପନିଂ ହେଇଥିଲା, ସେଇ ଗଣେଶ ପୂଜାରୁ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ଭିଡ଼ିଓ ପକାଇବା। ଆଉ ଫାଷ୍ଟ ଦିନ ହିଁ ମୁଁ ଫୋନ୍ ଭାଙ୍ଗି ଦେଇଥିଲି। ଯେଉଁଦିନ ଫାଷ୍ଟ ଭିଡ଼ିଓ ମୁଁ ସୁଟ୍ କରିଥିଲି, ଫୋନ୍ ଭାଙ୍ଗି ଦେଇଥିଲି। ଆଉ ପୁଣି ନୂଆ ଗୋଟେ ଆଣିକି ଷ୍ଟାର୍ଟ କଲି। ଯାହା ହଉ, ଚାଲିଛି ଏପର୍ଯ୍ୟନ୍ତ ହେଲାଣି। ତା ଭିତରେ ବହୁତ ସାରା ମାନେ ପରିଶ୍ରମ, କଷ୍ଟ ଅଛି, ଯାହାକି ଯିଏ ଚ୍ୟାନେଲ୍ ଚଲାଉଥିବ ସେ ନିହାତି ଜାଣୁଥିବେ। ଆଉ ଗୋଟେ ମୋର ପରିଶ୍ରମ ହେଉଛି କି ମାନେ ମେନଲି ଜାଣିବା କଥା। ଯଦି କେହି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କ ଥ୍ରୋରୁ କିଛି ଜାଣିବା, ବୁଝିବା କି ଏଇଟା କେମିତି କଲେ ଗ୍ରୋ ହେବ ଚ୍ୟାନେଲ୍, କ'ଣ କଲେ ଭଲ ଭ୍ୟୁ ଆସିବ କିମ୍ବା କେମିତି କ'ଣ କରିବା ଆମେ ଚ୍ୟାନେଲ୍ ପାଇଁକି, ସେଗୁଡ଼ା ମୁଁ କିଛି ବି ବୁଝିପାରେନି। କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି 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 ଏପର୍ଯ୍ୟନ୍ତ ଯାଇ ପହଞ୍ଚିଯାଇଛି। ଆଉ ମୋ ହଜବେଣ୍ଡ ବି ବହୁତ ମୋତେ ହେଲ୍ପ କରନ୍ତି, କାହିଁକିନା ମୁଁ ଭିଡ଼ିଓ ପକାଇବା ଆଉ ଏଡ଼ିଟିଂ କରିବା, ଥମ୍ବନେଲ୍ ବସେଇବା, ଏଗୁଡ଼ାକ ସବୁ ମୁଁ ପୋଷ୍ଟ କରିବା, ଏଗୁଡ଼ା ସବୁ ଜାଣିଯାଇଛି। କିନ୍ତୁ ମେଲ୍ରେ ଯେଉଁଗୁଡ଼ା ସବୁ ଆସେ ନା ଚ୍ୟାନେଲ୍କୁ ନେଇକି, ସେଗୁଡ଼ା ସବୁ ମେଲ୍ କରନ୍ତି। ମେଲ୍ ଯେଉଁ ଆସେ ତାକୁ ସବୁ ଠିକ୍ଠାକ୍ କରନ୍ତି, ମୋ ହଜବେଣ୍ଡ କରନ୍ତି। ଆଉ ମୋତେ କିଛି ସେମିତି କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ମନ ଭିତରେ ଟିକେ ଭୟ ରୁହେ, କାଳେ ଷ୍ଟ୍ରାଇକ୍। ଯେମିତି ଚ୍ୟାନେଲରେ ଆପଣମାନେ ଦେଖିଥିବେ, ବହୁତ ସାରା ଚ୍ୟାନେଲ୍ ଏମିତି ଅଛି ୟୁଟ୍ୟୁବକୁ ନେଇକି, ଯଦି ଆଜି ଗୋଟେ ଚ୍ୟାନେଲରେ ଗୋଟେ କଥା ତୁ ଶୁଣିଥିବୁ, ଏମିତି ଭିଡ଼ିଓ ପୋଷ୍ଟ କର, ତୋର ଭାଇରାଲ୍ ହେବ। କାଲି ଗୋଟେ ଭିଡ଼ିଓରେ ଶୁଣିବୁ କି ଏମିତି ଯଦି ପୋଷ୍ଟ କରୁଛୁ, ତମର ଟୋଟାଲ୍ କିଛି ହେବନି, ଚ୍ୟାନେଲ୍ ଗ୍ରୋ ହିଁ କରିବନି। ଏମିତି ବହୁତ ସାରା ଭିଡ଼ିଓକୁ ମୁଁ ମୁଣ୍ଡରେ ପୁରେଇକି ବହୁତ ସାରା ମାନେ କ'ଣ କହିଲେ ଟେନସନ୍ରେ ଥିଲି। ମାଇଣ୍ଡ କାମ କରୁନଥିଲା ମୋର କି କ'ଣ କରିବି, କାଲି ଯେଉଁଟା ଶୁଣିକି ଆଜି ଯଦି ପୋଷ୍ଟ କଲି, ଯଦି ମୋର ଭ୍ୟୁ ଯାଉନି, ପୁଣି କ'ଣ କରିବି? ବହୁତ ସାରା ୟୁଟ୍ୟୁବ୍ ସର୍ଚ୍ଚ କରି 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 କରିକା ଲାଷ୍ଟକୁ ନିଜେ ମାଇଣ୍ଡ ସେଟ୍ କଲି, ନା କାହାରି କଥାକୁ ମୁଣ୍ଡରେ ପୁରେଇବାର ନାହିଁ, ସମସ୍ତେ ସେଇ ଭ୍ୟୁ ପାଇଁକି ହିଁ ଚଲେଇଛନ୍ତି ଚ୍ୟାନେଲ୍। ତ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେମିତି ହିଁ କଲି। ଆଉ ହଁ, ମୁଁ ଚ୍ୟାନେଲ୍ ଗ୍ରୋ କରିବା, ଚ୍ୟାନେଲ୍ରେ ମୁଁ ଭିଡ଼ିଓ ପୋଷ୍ଟ କରେ, ଗୋଟିଏ ଟାଇମ୍ ରଖେ ପୋଷ୍ଟ କରେ। ଯଦି ଆଜି ଲେଟ୍ ହେଇଯାଉଛି, ମୁଁ ପୋଷ୍ଟ କରିପାରୁନି, ତ ସେଦିନ ସ୍କିପ୍ କରିଦିଏ, ସେକେଣ୍ଡ ଡେରେ ପକାଏ। ଆଉ ଗୋଟିଏ ଟାଇମ୍ ରଖେ। ସେକେଣ୍ଡ କଥା ହେଉଛି, କୌଣସି ଭିଡ଼ିଓକୁ ମ୍ୟୁଜିକ୍ ମୁଁ କପି କରେନି କି କାହା ଭିଡ଼ିଓରୁ ଆଣିକି ଯେଉଁ କ୍ଲିପ୍ ବୋର୍ଡ଼ ଆଣିକି ପକାଏନି, ମୋ ନିଜ କଣ୍ଟେଣ୍ଟ ହିଁ ପକାଏ। ତାପରେ ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଥିଲି ମୋର ବ୍ଲଗିଂ ଚ୍ୟାନେଲ୍, ମାନେ ଫ୍ୟାମିଲି ବ୍ଲଗ୍ରୁ ହିଁ ଷ୍ଟାର୍ଟ କରିଥିଲି। ତାପରେ ଦେଖନ୍ତୁ, ଆପଣମାନେ ଯେମିତି ଜାଣିଥିବେ, ମୋର ପାର୍ଲର ରହୁଛି, ତାପରେ ମୋ ପୁଅ, ଫ୍ୟାମିଲି ସମସ୍ତଙ୍କୁ ନେଇକି, ଯେହେତୁ ପାର୍ଲରଟା ମୋର ଘରେ, ତ ମୋତେ ଟିକେ ଟାଇମ୍ ଦେବା ବହୁତ କଷ୍ଟ ହେଇଗଲା। ଯେତେବେଳେ ବ୍ରାଇଡ଼ାଲ୍ ସିଜିନ୍ ଆସେ, କିଛି ବି ଏମିତି ସିଜିନ୍ ଆସିଗଲା, ତ ଏମିତି କ୍ୟାମେରା ଧରି ଘର ଖାଇବା ପିଇବା ହଉ, ମାନେ ଯେମିତି ଲାଇଫଷ୍ଟାଇଲ୍, ଡେଲି ଲାଇଫଷ୍ଟାଇଲ୍ ଯେଉଁ ଆମର ସୁଟ୍ କରିବା, ସେଇଟା ଟିକେ ମୋତେ ବହୁତ କଷ୍ଟ ହେଲା ସବୁବେଳେ ଭିଡ଼ିଓ କରିକିରି ରେକର୍ଡ଼ କରିବାଟା। ଆଉ ଜଣେ କ୍ୟାମେରା ଧରିଲା, ରେକର୍ଡ଼ ହେଲା, ସେ କିଛି କଷ୍ଟ ଲାଗିବନି। ଯଦି ନିଜେ କ୍ୟାମେରା ଧରିବ, ନିଜେ କାମ କରିବ, ସେଇଟା ବହୁତ କଷ୍ଟ ଲାଗିଲା। ଧୀରେ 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 3-4 ମାସ ପରେ ମାଇଣ୍ଡ ସେଟ୍ କଲି, ନା ଗୋଟେ ଘଣ୍ଟା ମୁଁ ରାତି ହଉ କି ସକାଳ ହଉ, ଗୋଟେ ଘଣ୍ଟା ମୁଁ ପାର୍ଲରରେ ବିୟୁଟି କଣ୍ଟେଣ୍ଟକୁ ନେଇକି ପକେଇବି। ଯାହା ହଉ, ଆପଣମାନେ ବ୍ଲଗିଂ ଅପେକ୍ଷା, ମାନେ ମୋ ଡେଲି ଲାଇଫଷ୍ଟାଇଲ୍ ଅପେକ୍ଷା ବିୟୁଟି କଣ୍ଟେଣ୍ଟକୁ ଯେଉଁଟା ପକେଇଲି, ସେଥିରେ ବହୁତ ସାରା ଭଲ ପାଇବା ମିଳିଲା।
ତ ସେବେଠୁ ଚାଲିଛି, ଚାଲିଛି, ଚାଲିଛି ମୋର ବ୍ୟୁଟି କଣ୍ଟେଣ୍ଟକୁ ନେଇକି। ଆଉ ବହୁତ ସାରା କମେଣ୍ଟ ବି, ଏତେ ସୁଇଟ୍ ସୁଇଟ୍ କମେଣ୍ଟ ଆପଣମାନେ ଦିଅନ୍ତି, ଯାହାକି ମୋତେ ଆଗକୁ ଯିବା ପାଇଁକି ବହୁତ ଭଲ ଲାଗେ। ଆପଣମାନେ ଭାବୁଥିବେ ଯେମିତି ପେମେଣ୍ଟ ଆସିଛି ସେମିତି କହୁଛି, କିନ୍ତୁ ପେମେଣ୍ଟ ଠାରୁ 100 ଗୁଣରେ ମୁଁ ଖୁସି ଅଛି ଏଇଟା ପାଇଁ। କାହିଁକିନା ଯେଉଁମାନେ ଫାଷ୍ଟ ପେମେଣ୍ଟ ପାଉଥିବେ ସେମାନେ ଖୁସି ହେଉଥିବେ, କାହିଁକିନା ମୁଁ ଏମିତିରେ ବି ପାର୍ଲରରୁ ଇନକମ୍ କରୁଛି। ୟୁଟ୍ୟୁବ୍ ଅପେକ୍ଷା ବହୁ ମାନେ ଯେତିକି ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସେ, ତାଠୁ ଅଧିକ ବି ମୁଁ ମନ୍ଥଲି ଇନକମ୍ କରୁଛି। ସେଥିରେ ମୋତେ ପେମେଣ୍ଟରେ ନାହିଁ, କିନ୍ତୁ ଗୋଟେ ଷ୍ଟେପ୍ ମୁଁ ସକ୍ସେସ୍ ହେଇଥିଲି, ଯେଉଁ ଆମର କ୍ରାଇଟେରିଆ ଫୁଲଫିଲ୍ କରିଥିଲି। ସେକେଣ୍ଡ ସକ୍ସେସ୍ ହେଉଛି ମୋର ଆଡ଼ସେନ୍ସ ଆସିଗଲା। ତ ମୋର ଯେତେବେଳେ ଆପଣମାନେ ଭାବୁଥିବେ, ଯେତେବେଳେ କ୍ରାଇଟେରିଆଟା ଫୁଲ୍ ମାନେ ଯେତେବେଳେ ହେଇଗଲା, କମ୍ପ୍ଲିଟ୍ ହେଇଗଲା, ତ ସେଇଠୁ ହିଁ ମୋର ଡଲାର ବନିବା ଷ୍ଟାର୍ଟ ହେଇଯାଇଛି। ଆଉ ଆଡ଼ସେନ୍ସ ଆଜି ଆସିଲା, କିନ୍ତୁ ବହୁତ ଜଲ୍ଦି ମୋର ପେମେଣ୍ଟ ବି ଆସିବ। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, କେତେ ଆସୁଛି, କ'ଣ ଆସୁଛି, ସବୁ ବି ସେୟାର କରିବି ଆପଣମାନଙ୍କ ସହିତ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ମୁଁ କେହି ବି ମୋତେ ଗୋଟେ ସାଥ ଦେଲା ଭଳିଆ ନାହାନ୍ତି, ତ ମୁଁ ନିଜେ ନିଜେ ହିଁ ଏତିକି ବାଟ ଆସିଛି। ଆଉ ଯାହା ହଉ, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁକି ହିଁ ମୁଁ ଆସିଛି। ସେଇଟା କହିବା ପାଇଁ କେବେ ବି ଭୁଲିବିନି, କାହିଁକିନା ଆପଣମାନେ ଦେଖିଲା ଖୁଣୁ ସିନା ମୁଁ ଆଜି ଏଇଟା ମୁଁ ପାଇପାରିଛି। ତ ପେମେଣ୍ଟ ଆଉ ବେଶୀ ଦୂର ନୁହଁ, ବହୁତ କମ୍ ବାଟ ଅଛି। ପେମେଣ୍ଟ ବି ମୁଁ ବହୁତ ଜଲ୍ଦି ପାଇବି। ସେଇଟା ବି ଆପଣମାନଙ୍କ ସହିତ ଯେମିତି କହିଲି ସେୟାର କରିବି ନିହାତି। ଆଉ ବହୁତ ଜଣ ବି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କ୍ୟାମେରା ବି ପଡ଼େ, ବହୁତ କଷ୍ଟମରଙ୍କ ଉପରେ ବି, ରିଅଲ୍ କଷ୍ଟମର ଉପରେ ମୁଁ ଯେତେବେଳେ ପକାଏ କ୍ୟାମେରା, ଜଣେ ଜଣେ ଅଛନ୍ତି, ନା ଆମର ପକାଉନି, ଆମ ଘରେ ପାଟି କରିବେ, ମୋତେ ଆଣନି, ଏ ନାହିଁ ସେ ନାହିଁ, ଏମିତି ହେଇକିରି ବି ବହୁତ ଜଣ ମୋତେ ପାର୍ଲର ଆସିବା ବି ବନ୍ଦ କରିଦେଇଥିଲେ। କିନ୍ତୁ ମୁଁ ତଥାପି ମାନେ ଖରାପ ଲାଗେ, କିନ୍ତୁ ପରେ ମାଇଣ୍ଡରେ ସେଟ୍ କରିଦିଏ, ଆଉ ହଉ, ଯିଏ ଯେମିତି, ଯେଉଁମାନେ ମନା କରୁଛନ୍ତି କ୍ୟାମେରା ପକାଇବେନି, ଯେଉଁମାନେ ପରମିସନ୍ ନେଇ କରେ, ଯେଉଁମାନେ ହଁ କୁହନ୍ତି ତାଙ୍କ ଉପରେ କ୍ୟାମେରା ପକାଏ। ତ ଏମିତି ହେଇକିରି ମୋର ଆସିଗଲା ଆଡ଼ସେନ୍ସ, ଆଉ ମୁଁ ବି ବହୁତ ଖୁସି ଅଛି। ଆଉ କାହିଁକି କହୁଛି ପେମେଣ୍ଟ ଠାରୁ ଅଧିକ ଖୁସି, କାରଣ ଏଇଟା ଯେଉଁମାନଙ୍କର ଆସିଗଲା ନା, ପେମେଣ୍ଟ ଆଉ ବେଶୀ ଦୂର ନୁହେଁ। ଆଉ ପରିଶ୍ରମ ତ ନିହାତି କରାହେଉଛି, କାହିଁକିନା ପରିଶ୍ରମ ମୋ ଟାଇପ୍ର ପରିଶ୍ରମ ଯେଉଁମାନେ କରୁଥିବେ, ମୁଁ କହୁନି ମୁଁ ମାନେ ବେଶୀ ଇଏ କରୁଛି, କିନ୍ତୁ ପରିଶ୍ରମ କରୁଛି। କିନ୍ତୁ ମୋ ଜାଗା ଯଦି ଆପଣମାନଙ୍କ ଭିତରୁ କେହି ବି ଥିବେ, ହଁ, ଯଦି ଆପଣମାନେ ଅଲଗା କିଛି ଆପଣଙ୍କର ବିଜନେସ୍ ହଉ କି ଜବ୍ ହଉ ନାହିଁ, ତ ଆପଣମାନେ ବି ବ୍ଲଗିଂ ଚ୍ୟାନେଲ୍ ଓପନ୍ କରନ୍ତୁ। ବ୍ଲଗିଂ ଚ୍ୟାନେଲରେ ଦିନେ ଯିବନି, 2 ଦିନ ଯିବନି, 5 ଦିନ ଯିବନି, କିନ୍ତୁ ଭ୍ୟୁଟା ଯେଉଁ କହୁଛି, କିନ୍ତୁ ଆପଣଙ୍କର ଗୋଟେ ୱାନ୍ ଇୟର୍ ମାଇଣ୍ଡରେ ସେଟ୍ କରିଦେବେ, ୱାନ୍ ଇୟର୍ ଭିତରେ ମୋତେ ଆଗକୁ ଯିବାର ଅଛି। ୱାନ୍ ଇୟର୍ ଭିତରେ ଆପଣଙ୍କର ଚ୍ୟାନେଲ୍ ୟୁଟ୍ୟୁବ୍ ବାଲା ହିଁ ଯେଉଁ ଇମ୍ପ୍ରେସନ୍ କ୍ଲିକ୍ ଗୋଟେ ପଠାଏ, ଯଦି ଆପଣ ରେଗୁଲାର ଭିଡ଼ିଓ ଛାଡ଼ିବେ ତ ଇମ୍ପ୍ରେସନ୍ କ୍ଲିକ୍ ଆପଣଙ୍କର 5%ରୁ ବଢ଼ି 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 ବଢ଼ିକା ଯିବ। ତା ମାନେ ଆପଣଙ୍କର ଭ୍ୟୁ ବଢ଼ି ବଢ଼ି ବଢ଼ିକା ଯିବ, କାହିଁକିନା ୟୁଟ୍ୟୁବ୍ ସେ ଇମ୍ପ୍ରେସନ୍ କ୍ଲିକ୍ଟା ଯେଉଁ ପଠାଏ, ଆପଣଙ୍କ ଭିଡ଼ିଓକୁ ସେତିକି ଲୋକଙ୍କ ପାଖରେ ପହଞ୍ଚେଇବ। ଯଦି ଆପଣ ଆଜି ଭିଡ଼ିଓ କଲେ, 3 ଦିନ ଛାଡ଼ି ଦେଇକି ପୁଣି 4 ଦିନ ପରେ ଭିଡ଼ିଓ କଲେ, ତ ଆପଣଙ୍କ ଇମ୍ପ୍ରେସନ୍ କ୍ଲିକ୍ ବଢ଼ିବନି। ଆପଣ ଯେଉଁଠି ଥିବେ ସେଇଠୁ କମିଯିବ, ନାଇଁ ତ ସେଇଠି ହିଁ ରହିବେ। ତ ସେଥିପାଇଁ ଯେଉଁମାନେ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦେଇଦେଉଛି। ଆଉ ଆଖପାଖରେ ଯେଉଁମାନେ ଅଛନ୍ତି, ଯଦି କିଛି ଚାହୁଁଛନ୍ତି ବ୍ଲଗିଂ କରିବା ପାଇଁ ତ ମୋତେ ଆସିକି କିଛି ପଚାରିବେ। ପାର୍ଲର ତ ମୁଁ ଦେଇଛି, ଆପଣ ଆସିପାରିବେ ନିହାତି, ଆସିକି ପଚାରିକି ବୁଝିକି ଆପଣ କରିପାରିବେ ବ୍ଲଗିଂ। ମୋ ମତରେ ଯଦି ଆମେ ସାଇଡ଼୍ରେ କିଛି ଇନକମ୍ କରିପାରୁଛେ, ସେଇଟା ବି ବହୁତ ବଡ଼ ସକ୍ସେସ୍ର କଥା, କାହିଁକିନା ଆପଣମାନେ କୁଆଡ଼େ ଯିବାକୁ ନାହିଁ। ଆପଣ ଡେଲି ଯାହା ମୁଁ ଡେଲି ବ୍ଲଗ୍ ଆଣିପାରୁନି ଏଇଥିପାଇଁ, କାହିଁକିନା ମୁଁ ନିଜେ ନିଜେ କ୍ୟାମେରା ଧରିକି ସୁଟ୍ କରିପାରୁନି। ଆଉ ଗୋଟେ କଥା ହେଉଛି, ମୋର ପାର୍ଲରରେ ବି କାମ ରହୁଛି, ତ ଏକା ସାଙ୍ଗରେ ମୁଁ ଦୁଇଟା ଯାକ ମ୍ୟାନେଜ୍ କରିପାରିବିନି। ସେଥିପାଇଁ ବ୍ୟୁଟି କଣ୍ଟେଣ୍ଟ ପକେଇବି। ଯଦି ଆପଣମାନେ ବ୍ଲଗ୍ ଭିଡ଼ିଓ ଦେବା ପାଇଁ ଚାହୁଁଛନ୍ତି, ରେଗୁଲାର ଲାଇଫ୍ ଷ୍ଟାଇଲ୍ ଆପଣମାନେ କେମିତି କ'ଣ କରୁଛନ୍ତି ଯଦି ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ନିଜେ ଯେହେତୁ ବାହାରେ କିଛି ଆପଣଙ୍କର ଏକ୍ସଟ୍ରା କାମ ନାହିଁ, କେବଳ ଫ୍ୟାମିଲିରେ ଅଛନ୍ତି, ତ ଆପଣ ନିହାତି କରିପାରିବେ। ଆଉ ହଁ, ଆପଣମାନେ କେମିତି ଭାବୁଥିବେ ମୁଁ ପରିଶ୍ରମର ମୂଲ୍ୟ ମୁଁ ପାଇଛି କେମିତି କହୁଛି ଆପଣମାନଙ୍କୁ, ମୁଁ କେମିତି ଏଡ଼ିଟିଂ କରେ। ଆଉ ତ ମୁଁ ମାନେ ପାର୍ଲରରେ ଯେତେବେଳେ ଫାଙ୍କା ରହିଲି, ପୁଅ ସ୍କୁଲ ଯାଇଥିବ, ହୁଏତ ଖରାବେଳେ ସୁଟ୍ କରିଦେଲି, ନହେଲେ ସନ୍ଧ୍ୟାବେଳେ ଟ୍ୟୁସନ୍ ହେଉଥିବ, ସେଇ ଯେତିକି ଟାଇମ୍ ଫାଙ୍କା ପାଏ ସେଇତିକି ବେଳେ ମୁଁ ଭିଡ଼ିଓଟା ସୁଟ୍ କରେ। ସୁଟ୍ କରିକି ମୁଁ ତାକୁ ଭୁଲିଯାଏ ସେଇଠି। ତାପରେ ପାର୍ଲରକୁ ଲୋକ ଆସିଲେ, କଷ୍ଟମର ଆସିଲେ, ତାଙ୍କୁ ହ୍ୟାଣ୍ଡେଲ୍ କଲି, ଘର କାମ କଲି, ରୁଟି ତରକାରୀ ଯାହା ଯେମିତି ଖାଇବା ପିଇବା ସମସ୍ତଙ୍କ କାମ ସାରିଦେବି। ପୁଅର କ'ଣ ପାଠ ପଢ଼ା ଦିଆଯାଇଛି ତାକୁ କରେଇଦେବି, କମ୍ପ୍ଲିଟ୍ କରିଦେବି। ସମସ୍ତେ ଖାଇ ପିଇ ଶୋଇପଡ଼ିଲା ପରେ ମୁଁ ଫୋନ୍ ଧରି ବସିଯାଏ। ଆଉ ବସିକି ତାର ଏଡ଼ିଟ୍ କରିବା, ଥମ୍ବନେଲ୍ ବସେଇବା, ଟାଇଟେଲ୍, ଡିସ୍କ୍ରିପ୍ସନ୍ ଯେମିତି ସବୁ ଥାଏ, ସବୁ ମୁଁ ଷ୍ଟାର୍ଟ କରିଦିଏ କରିବା। ଆଉ ମାନେ ସେଇଟାକୁ ଅନଲିଷ୍ଟେଡ଼ କରିକି ମୁଁ ରଖିଥାଏ। 11ଟା ଟାଇମ୍ ହେବ ମାନେ ମୁଁ ତାକୁ ପବ୍ଲିକ୍ ମାରେ, ଯାହାକି ଚ୍ୟାନେଲ୍ ଗୋଟେ ଟାଇମ୍ରେ ହିଁ ମୋର ଯାଏ। ତ ଏମିତି ହେଇକି ୟୁଟ୍ୟୁବ୍ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା ଆଉ ଆଜି ଯାକେ ଚାଲିଛି।
ଆଉ ଆପଣମାନେ ଭାବୁଥିବେ ପେମେଣ୍ଟ କେବେ ଆସିବ। ଯେବେ ଆସିବ, ଆପଣମାନଙ୍କ ସହିତ ନିହାତି ସେୟାର କରିବି ସେଇଟା, କାହିଁକିନା ଆପଣମାନଙ୍କ ପାଇଁକି ହିଁ ମୁଁ ଏଠି ଆସିକି ପହଞ୍ଚିଲି। ଆଉ ଭାବିନଥିଲି ଏତେ ଜଲ୍ଦି ପହଞ୍ଚିବି, କାହିଁକିନା ମୁଁ ଆଗରୁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଛି, 4 ବର୍ଷ, 5 ବର୍ଷ ଏମିତି ହିଁ ଲୋକ ପରିଶ୍ରମ କରିସାରିଲେଣି, କିନ୍ତୁ ତାଙ୍କର ୱାଚ୍ ଆୱାର ଏପର୍ଯ୍ୟନ୍ତ ଯାଇ କମ୍ପ୍ଲିଟ୍ ହେଇନି। କିନ୍ତୁ ମୋ ଭିଡ଼ିଓରେ ଗୋଟିଏ ପ୍ଲସ୍ ପଏଣ୍ଟ ଥାଏ କି ଯେଉଁ ବି ଭିଡ଼ିଓ ମୁଁ ଛାଡ଼େ, ଭ୍ୟୁ ଯେତିକି ଯାଉ ନ ଯାଉ, କିନ୍ତୁ ୱାଚ୍ ଆୱାରଟା ମୋତେ ବହୁତ ସାରା ମିଳେ। 30 ଘଣ୍ଟା, 40 ଘଣ୍ଟାର ୱାଚ୍ ଆୱାର ମୋତେ ମିଳିଯାଏ। ତ ସେଥିପାଇଁ ବହୁତ ଜଲ୍ଦି ମୋର ଏଇ ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ପ୍ରାୟଙ୍କର ସର୍ଟସ୍ ଫିଡ଼୍ରେ ହିଁ କମ୍ପ୍ଲିଟ୍ ହେଇଥାଏ, ଆଉ ଲଙ୍ଗ୍ ଭିଡ଼ିଓ ଗୁଡ଼ାକରେ ବହୁତ କମ୍ ଭ୍ୟୁ ଯାଏ। କାହିଁକି? ଆପଣମାନେ ଯେମିତି ଜାଣିଥିବେ, ସର୍ଟ ଭିଡ଼ିଓ ଗୁଡ଼ା ସମସ୍ତେ ଦେଖିବା ପାଇଁ ପସନ୍ଦ କରନ୍ତି ଆଉ ବହୁତ ଜଲ୍ଦି ସର୍ଟଟା ହିଁ ଲୋକ ପ୍ରାୟ ୟୁଟ୍ୟୁବର ମାନଙ୍କର ସର୍ଟସରେ ହିଁ ସେମାନେ ଭାଇରାଲ ହେଇଥାନ୍ତି। କିନ୍ତୁ ମୋର ଓଲଟାଟା, ମୁଁ ସର୍ଟସ୍ ଏତେ ଯାଇପାରେନି, ତ ଲଙ୍ଗ୍ ଭିଡ଼ିଓ ମୋର ଯାଏ। ଲଙ୍ଗ୍ ଭିଡ଼ିଓ ତ ବହୁତ ସ୍ଲୋ ସ୍ଲୋ ଯାଏ, କିନ୍ତୁ ୱାଚ୍ ଆୱାରରେ ମୋର କମ୍ପ୍ଲିଟ୍ ହେଇଗଲା। ତ ଆଜି ଫାଇନାଲି ଏଇଟା ପାଇଗଲି। ଆଉ ମୋତେ ବି ଜଣେ ଲାଇଭ୍ ଆସିଥିଲେ, ଜଣେ ପଚାରିଥିଲେ, ତମର ୱାଚ୍ ଆୱାର କମ୍ପ୍ଲିଟ୍ ହେଇଗଲାଣି? ବହୁତ ଦିନ ପୂର୍ବରୁ ସେଇଟା ପଚାରିଥିଲେ। କିନ୍ତୁ ହଁ, ମୋର 3 ମାସରେ ୱାଚ୍ ଆୱାର କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ଏଇଟା ଆସିବା ପାଇଁ ମୋତେ ଟାଇମ୍ ଲାଗିଗଲା। ଏଇଟା ବି ମୋତେ ମେଲ୍ ଆସିଲାଣି, 3 ସପ୍ତାହ ପୂର୍ବରୁ ମେଲ୍ ଆସିଲାଣି, ଆପଣଙ୍କର ଗୁଗୁଲ୍ ଆଡସେନ୍ସ ପଠାଯାଇଛି ବୋଲି। କିନ୍ତୁ ମୋତେ ମିଳିଲା କାଲି। ଆଉ ଆଜି ପୋରୁହାଁ ଅଷ୍ଟମୀରେ ଆପଣମାନଙ୍କୁ ଫାଷ୍ଟ କହିଦେବି, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ତା ସହିତ ମୋର ଏଇ ଗୁଡ୍ ନ୍ୟୁଜ୍ରେ ବି ଆପଣମାନେ ଆଉ ଟିକେ ଖୁସି ହେଇଯାଆନ୍ତୁ, ଟିକେ ହସି ଦିଅନ୍ତୁ। ତ ଆପଣମାନଙ୍କ ସ୍ନେହ ସଦା ସପୋର୍ଟ ମୋ ଉପରେ ରଖନ୍ତୁ, ମୁଁ ଆଗକୁ ଯାଏ। ଆଉ କେତେ ପେମେଣ୍ଟ ପାଇଲେ ଆପଣମାନଙ୍କୁ ନିହାତି କହିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ତ, ମାନେ ଦିଦି ୟୁଟ୍ୟୁବରୁ ପାଇଗଲେ ଗୁଗୁଲ୍ ଆଡସେନ୍ସ, ଆପଣମାନେ ଖୁସି ଅଛନ୍ତି କି ନାହିଁ, କମେଣ୍ଟରେ ନିହାତି କହିବେ। ତ ଯେଉଁମାନଙ୍କର ରହିଯାଇଛି କମେଣ୍ଟର ଭିଡ଼ିଓ ଆଣିବା ପାଇଁକି, ତ ଆ ପରେ ମୁଁ ନିହାତି ଆଣିବି। ଆଉ ହାଇଡ୍ରାର ଯେଉଁ କହିଥିଲି ସେରମ୍, ହାଇଡ୍ରା ସେରମ୍ର ଯେଉଁ ଆଣିବା ପାଇଁକି କଣ୍ଟେଣ୍ଟଟା, ସେଇଟା ଭିଡ଼ିଓଟା ସେଇଟା ନିହାତି ଆସିବ। ଆ ପର ଭିଡ଼ିଓଟା ହିଁ ସେଇଟା ଆସିବ। ଆଉ ଜଣଙ୍କର ଥିଲା, ଆଉ ଜଣଙ୍କର ଗୋଟେ ସେରମକୁ ନେଇକି ବି କମେଣ୍ଟ ଅଛି, ତାର ବି ଭିଡ଼ିଓ ଆସିବ। ବହୁତ ସାରା ଭିଡ଼ିଓ ଏମିତି ବାକି ରହିଯାଇଛି। ଆପଣମାନେ ଯେମିତି ଜାଣିଥିବେ, ଆପଣମାନଙ୍କ କମେଣ୍ଟକୁ ନେଇକି ହିଁ ମୋର ଭିଡ଼ିଓ, ଆଉ ଆପଣମାନେ କମେଣ୍ଟ ଦେଲେ ହିଁ ମୁଁ ଆନ୍ସର୍ କରେ ସବୁ ଭିଡ଼ିଓରେ। ଆପଣ ଯାଇ ଚେକ୍ କରିପାରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ଦେଖିକି କିଛି ବେନିଫିଟ୍ସ ପାଇଛନ୍ତି, ତାଙ୍କ ସ୍କିନ୍କୁ ଠିକ୍ଠାକ୍ କରିପାରିଛନ୍ତି, ତ ସେଥିପାଇଁ କି ମୁଁ ମାନେ କ'ଣ କହିଲେ ନିଜକୁ ଧନ୍ୟ ଭାବୁଛି। ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, ଯେହେତୁ ମୋ ଭିଡ଼ିଓ ଏତେ ପେସେନ୍ସ ନେଇକି ଦେଖୁଛନ୍ତି। ଆଉ ଗୋଟେ କଥା କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବା ଏତେ ସହଜ ନୁହେଁ। ଯଦି ଆପଣଙ୍କ ପାଖରେ ସେତିକି ପେସେନ୍ସ ଅଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣନ୍ତୁ, ଚଲାନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଲେ ଆପଣଙ୍କର ଗୋଟିଏ ପ୍ଲସ୍ ପଏଣ୍ଟ ଆସିଯିବ, ଆପଣଙ୍କୁ ସେଇଟା ପେସେନ୍ସ ୟୁଟ୍ୟୁବ୍ ଶିଖେଇବ। କାହିଁକିନା ଆଜି ଯଦି ଆପଣଙ୍କୁ ନେଇକି ଉପରେ ବସେଇ ଦେଇଛି, କାଲି ନେଇକି ପୁଣି ତଳେ ପକେଇଦେବ। ଏମିତି ଅପର ଡାଉନ୍ ଅପର ଡାଉନ୍ କରି କରି। କିନ୍ତୁ ଆପଣ ଗୋଟେ ଚିନ୍ତା କରିବେ, ଆଜି ହେଲାନି, କାଲି ଭାଇରାଲ ନିହାତି ହେବ। ଆଜି ଏ ଭିଡ଼ିଓ ଭାଇରାଲ ହେଲାନି, କାଲି ନିହାତି ଏଇଟା ଭାଇରାଲ ହେବ। ଏମିତି ମାଇଣ୍ଡ ଯଦି ରଖି ଆପଣ ମାନେ କଣ୍ଟିନ୍ୟୁଅସଲି ପକେଇବେ ଭିଡ଼ିଓ, 6 ମାସରେ ଆପଣଙ୍କର। ଯେଉଁମାନେ ରେଗୁଲାର ବ୍ଲଗିଂ କରୁଛନ୍ତି, ତାଙ୍କ ପାଇଁ କି ବହୁତ ଭଲ, କାହିଁକିନା ସେ ଡେଲି ଲାଇଫଷ୍ଟାଇଲରେ ଆଜି ଯେଉଁଟା ରୋଷେଇ ହେଲା, କାଲି ତ ସେଇଟାକୁ ଦେଖିପାରିବେନି, କାଲି ଆଉ ଗୋଟେ ଟାଇପ୍ ରୋଷେଇ ହେଇଥିବ କିଛି। ଆଜି ଯଦି କେଉଁଟା କଣ୍ଟେଣ୍ଟ ମିଳିଯାଏ ଭିଡ଼ିଓ କରିବା ପାଇଁ, କିନ୍ତୁ ବ୍ୟୁଟି କଣ୍ଟେଣ୍ଟ ହଉ ଆଉ ଅଲଗା କଣ୍ଟେଣ୍ଟ ହଉ, ଯଦି କିଛି ଏଜୁକେସନାଲ କଣ୍ଟେଣ୍ଟ ହେଲା, ତ ରେଗୁଲାର ଚିନ୍ତା କରିବା ପାଇଁ ପଡ଼େ, ଆଜି କ'ଣ ଭିଡ଼ିଓ ଦେବି, କାଲି କ'ଣ ଭିଡ଼ିଓ ଦେବି, ଦେଇ ଦେଇ କେତେ ଭିଡ଼ିଓ କରିବି। କିନ୍ତୁ ଡେଲି ବ୍ଲଗିଂ ଚ୍ୟାନେଲ୍ ଯେଉଁଗୁଡ଼ାକ ବହୁତ ଜଲ୍ଦି ଗ୍ରୋ ହୁଏ, ଆଉ କିନ୍ତୁ ଭାଇରାଲ ହେବା ଯାଏ, ଭାଇରାଲ ୱାନ୍ସ ହେଇଗଲ, ଗ୍ରୋ କରିବାରେ ଆପଣଙ୍କୁ କେହି ରୋକିପାରିବେନି। କିନ୍ତୁ ଗ୍ରୋ ହେବା ଯାଏ ଆପଣଙ୍କୁ ସେତିକି ଧୈର୍ଯ୍ୟର ସହିତ ପୁରା ଚଲେଇବା ପାଇଁ ପଡ଼ିବ। ତ ଛାଡ଼ନ୍ତୁ, ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି, ଆଜି ପାଇଁକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ନେଇ। ସେ ବାଏ।